ଏଥରକ ରୋଚକ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ଖାସ କରି ଦିଲ୍ଲୀର କାଲକାଜୀ ଆସନରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। ମୁହାଁମୁହିଁ ହେବେ କଂଗ୍ରେସ ପ୍ରାର୍ଥୀ ଅଳକା ଲାମ୍ବା, ଆପ୍ର ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। କଂଗ୍ରେସ ଆଜି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ କାଲକାଜୀ ଆସନରୁ ଦଳ ଅଳକା ଲାମ୍ବାଙ୍କ ଉପରେ ଭରସା କରିଛି। ଲାମ୍ବାଙ୍କୁ ଟିକେଟ୍ ମିଳିବା ପରେ ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ। କଂଗ୍ରେସ ବର୍ତ୍ତମାନ ସୁଦ୍ଧା 48 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। କଂଗ୍ରେସ ଆପ୍ ବିରୋଧରେ ବଡ଼ ବଡ଼ ନେତାଙ୍କୁ ନିର୍ବାଚନୀ ମଇଦାନରେ ଓହ୍ଲାଇଛି। ନୂଆଦିଲ୍ଲୀ ବିଧାନସଭା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ କଂଗ୍ରେସ ପୂର୍ବତନ ସାଂସଦ ସନ୍ଦୀପ ଦୀକ୍ଷିତଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି ଆପ୍ର ଅନ୍ୟତମ ବରିଷ୍ଠ ନେତା ମନୀଷ ସିସୋଦିଆଙ୍କ ବିପକ୍ଷରେ କଂଗ୍ରେସ ଫରହାନ ସୁରୀଙ୍କୁ ଜଙ୍ଗପୁରା ଆସନରୁ ଟିକେଟ୍ ମିଳିଛି। ଅଳକା ଲାମ୍ବା ନିଜର ରାଜନୈତିକ ଯାତ୍ରା କଲେଜ ନିର୍ବାଚନରୁ ଆରମ୍ଭ କରିଥିଲେ। 2003ରେ ଲାମ୍ବା ବିଜେପିର ବଡ଼ ଚେହେରା କୁହାଯାଉଥିବା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। ହେଲେ ଖୁରାନାଙ୍କ ବିପକ୍ଷରେ ପରାସ୍ତ ହୋଇଥିଲେ, କିନ୍ତୁ ମିଡିଆରେ ଚର୍ଚ୍ଚାରେ ରହିଥିଲେ ଲାମ୍ବା। 20 ବର୍ଷରୁ ଅଧିକ ସମୟ ଅଳକା ଲାମ୍ବା କଂଗ୍ରେସ ସହ ରହିଥିଲେ, କିନ୍ତୁ 2014 ଡିସେମ୍ବର 26ରେ କଂଗ୍ରେସ ଛାଡ଼ି ଆପ୍ର ସଦସ୍ୟତା ଗ୍ରହଣ କରିଥିଲେ। 2019 ଦଳ ଭିତରେ ମତଭେଦ ଯୋଗୁଁ ପୁନଃ କଂଗ୍ରେସକୁ ଫେରିଥିଲେ ଅଳକା। ତେବେ ଏଥର କଂଗ୍ରେସ ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, କାଲକାଜୀ ଆସନରୁ ଦଳ ଅଳକା ଲାମ୍ବାଙ୍କ ଉପରେ ଭରସା କରିଛି। ଲାମ୍ବାଙ୍କୁ ଟିକେଟ୍ ମିଳିବା ପରେ ନିର୍ବାଚନରେ ଏକ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ। ତେବେ କଂଗ୍ରେସ ଆପ୍ ବିରୋଧରେ ବଡ଼ ବଡ଼ ନେତାଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଏଥର ବେଶ ରୋଚକ ହେବ ବୋଲି କୁହାଯାଉଛି। ଅଳକା ଲାମ୍ବା ନିଜ ରାଜନୈତିକ ଯାତ୍ରା ବେଶ ଦୀର୍ଘ ବର୍ଷ ତଳୁ ଆରମ୍ଭ କରିଥିଲେ। 2003ରେ ଲାମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। ତେବେ ସେ ସମୟରେ ନିର୍ବାଚନରେ ଖୁରାନାଙ୍କ ବିପକ୍ଷରେ ଲାମ୍ବା ପରାସ୍ତ ହୋଇଥିଲେ ସତ, କିନ୍ତୁ ଢେର ଚର୍ଚ୍ଚାରେ ମଧ୍ୟ ସେ ରହିଥିଲେ। ତେବେ ଅନେକ ସମୟରେ 20 ବର୍ଷରୁ ଅଧିକ ସମୟ ଧରି ଅଳକା ଲାମ୍ବା କଂଗ୍ରେସ ସହ ଯୋଡ଼ି ହୋଇ ରହିଥିଲେ। ତେବେ ମଝିରେ କଂଗ୍ରେସ ହାତ ଛାଡ଼ି ସେ ଆପ୍ରେ ମିଶିଥିଲେ। 2014 ଡିସେମ୍ବର 26ରେ କଂଗ୍ରେସ ଛାଡ଼ି ଆପ୍ର ସଦସ୍ୟତା ଗ୍ରହଣ ସେ କରିଥିଲେ ଏବଂ ଏହାପରେ ଯେତେବେଳେ 2019 ଦଳ ଭିତରେ ମତଭେଦ ଦେଖିବାକୁ ମିଳିଥିଲା, ତେବେ ପୁନଃ ପୁଣି ଥରେ କଂଗ୍ରେସକୁ ସେ ବ୍ୟାକ୍ କରିଥିଲେ। ଲାମ୍ବାଙ୍କୁ ଟିକେଟ୍ ମିଳିବା ପରେ ନିର୍ବାଚନରେ ଏକ କଡ଼ା ପ୍ରତିଦ୍ୱନ୍ଦିତା ସମ୍ଭାବନା ଦେଖାଦେଇଛି।